Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଅର୍ଥନୀତିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଦ୍ୱିତୀୟ ପାଠରେ ରହିଛି ମୁଦ୍ରା ଓ ଋଣର ପ୍ରଶ୍ନାବଳୀ ଡିସ୍କସ୍ କରିବା। ପୂର୍ବରୁ ଏହି ଚାପ୍ଟର ଆମର ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଟାରେ କି ଆମେ କ୍ୱେଶ୍ଚନ୍ ନମ୍ବର 2 ଆଉ 3 ଡିସ୍କସ୍ କରିଥିଲେ। ତାହେଲେ ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1 ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଫାର୍ଷ୍ଟ ପାର୍ଟ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା ତାହେଲେ। ଚାପ୍ଟର ନାଁ ହେଉଛି ମୁଦ୍ରା ଓ ଋଣ। ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। 1 ନମ୍ବର ପରେ କ୍ୱେଶ୍ଚନ୍ ରହିଛି, ମୁଦ୍ରା ଉଦ୍ଭାବନର ବିଭିନ୍ନ କାରଣ ଗୁଡ଼ିକୁ ଆଲୋଚନା କର। ତାହେଲେ ମୁଦ୍ରା ଉଦ୍ଭାବନର କାରଣ କ'ଣ, ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ପଏଣ୍ଟରେ ଲେଖା ହବ, ବହୁ ବର୍ଷ ପୂର୍ବେ ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ ପ୍ରତ୍ୟକ୍ଷ ବିନିମୟ ବ୍ୟବସ୍ଥା ଚାଲିଥିଲା। ଏଥିରେ କିନ୍ତୁ ଅନେକ ଅସୁବିଧା ହେଲା। ଜଣେ ବ୍ୟକ୍ତି ଯାହା ବିକିବାକୁ ଚାହୁଁଛି, ଅନ୍ୟ ଜଣେ ତାହା କିଣିବା ଦରକାର। ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ ବିନିମୟ ହାର ସ୍ଥିର କରିବା ମଧ୍ୟ କଷ୍ଟକର ଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ହେବ, ଦ୍ରବ୍ୟ ବିନିମୟର ବ୍ୟବସ୍ଥାର ଅନ୍ୟ ଏକ ଅସୁବିଧା ହେଲା ଏହାର ବିଭାଜନ ପ୍ରକ୍ରିୟା। ଏହାର ବିନିମୟ ପାଇଁ ମଣିଷ ବହୁ ଅସୁବିଧାର ସମ୍ମୁଖୀନ ହେଲା। ଏଇଟା ସମ୍ମୁଖୀନ ହେବ ଆଉ ସମ୍ମୁଖୀନ ହେଲା, ତେଣୁ ମୁଦ୍ରାର ଉଦ୍ଭାବନ ହେଲା। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଆମର, ଚେକ୍ ମାନେ କ'ଣ, ଏହାଦ୍ୱାରା କିପରି, ଏଟା ଟଙ୍କା ହେବନି, ଟଙ୍କା ହେବ, ଏହାଦ୍ୱାରା କିପରି ଟଙ୍କା ନେଣଦେଣ କରାଯାଏ। ତାହେଲେ ଚେକ୍ ମାନେ କ'ଣ? ଆନ୍ସର ହେବ, ଟଙ୍କା ବା ମୁଦ୍ରା ସିଧାସଳଖ ନିଆ ନଯାଇ ଯାହାଦ୍ୱାରା ପ୍ରାପ୍ୟ ପ୍ରଦାନ କରାଯାଏ, ତାହାକୁ ଚେକ୍ କୁହାଯାଏ। ଏବଂ ସେକେଣ୍ଡ ପଏଣ୍ଟରେ ହେବ, ଚେକ୍ ଦ୍ୱାରା ପ୍ରଦାନ କରିବାକୁ ହେଲେ ଯେଉଁ ବ୍ୟକ୍ତି ଚେକ୍ ଦେବେ, ତାଙ୍କର ସେହି ବ୍ୟାଙ୍କରେ ନିଶ୍ଚିତ ଭାବେ ଏକ ଲେଖା ବା ଜମା ଖାତା ଥିବ ଓ ସେହି ଖାତାରେ ଟଙ୍କା ଗଚ୍ଛିତ ଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଆମର, ଋଣର ନିୟମାବଳୀ ବିଷୟରେ ଆଲୋଚନା କର। ତାହେଲେ ଆନ୍ସର ହେବ, ଋଣ କଲାବେଳେ ଋଣଦାତା ବା ଗ୍ରହୀତାଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ପ୍ରସ୍ତୁତ କରାଯାଇଥାଏ। ଋଣଗ୍ରହୀତା ସୁଧ ସାଙ୍ଗେ ସାଙ୍ଗେ ମୂଳଧନକୁ ବି ପରିଶୋଧ କରିବାକୁ ସମ୍ମତି ଦେଇଥାନ୍ତି। ଏବଂ ଲାଷ୍ଟ ପଏଣ୍ଟରେ ହେବ, ବେଳେବେଳେ ଋଣଦାତା ଋଣ ଦେବା ପୂର୍ବରୁ ଋଣଗ୍ରହୀତାଙ୍କ ଠାରୁ କିଛି ପ୍ରତିଶ୍ରୁତି ଦାବି କରିଥାନ୍ତି। ତାହେଲେ ଥିଲା ଋଣର ନିୟମାବଳୀ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ସମବାୟ ସଂସ୍ଥାର ଋଣ ପ୍ରଦାନ କରିବାର କାର୍ଯ୍ୟ ଉପରେ ଏକ ବିବରଣୀ ପ୍ରଦାନ କର। ଆନ୍ସର ହେବ, ଗାଁ ଗହଳିରେ ଲୋକମାନେ ଶସ୍ତା ଋଣ ପାଇଁ ଏହି ସଂସ୍ଥା ଉପରେ ନିର୍ଭର କରିଥାନ୍ତି। କୋଉଟା? ସମବାୟ ସଂସ୍ଥା। ବିଭିନ୍ନ ପ୍ରକାର ସମବାୟ ସଂସ୍ଥା ଅଛି, ଯଥା କୃଷକ ସମବାୟ ସଂସ୍ଥା, ବୁଣାକାର ସମବାୟ ସଂସ୍ଥା, କାରଖାନା ସମବାୟ ସଂସ୍ଥା ଇତ୍ୟାଦି। ଏବଂ ଲାଷ୍ଟ ପଏଣ୍ଟରେ ହେବ, ଏହି ସଂସ୍ଥା ଗୁଡ଼ିକୁ ଋଣ ପ୍ରଦାନ କରିବା ହେଲା ସମବାୟ ସଂସ୍ଥାର କାର୍ଯ୍ୟ। କୋଉଗୁଡ଼ାକୁ? କୃଷକ ସମବାୟ ସଂସ୍ଥା, ବୁଣାକାର ସମବାୟ ସଂସ୍ଥା, କାରଖାନା ସମବାୟ ସଂସ୍ଥା, ଏଗୁଡ଼ାକୁ ଋଣ ପ୍ରଦାନ କରିଥାଏ ସମବାୟ ସଂସ୍ଥା। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କର ପ୍ରକାରଭେଦ ଓ କାର୍ଯ୍ୟାବଳୀ ଉପରେ ବିସ୍ତୃତ ଆଲୋଚନା କର। ତାହେଲେ ଆନ୍ସର ହେବ, ଋଣ ପ୍ରଦାନକାରୀ ସଂସ୍ଥାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ଆନୁଷ୍ଠାନିକ, ଆଉ ଗୋଟେ କ'ଣ ରହିଛି? ଅଣ ଆନୁଷ୍ଠାନିକ। ତାହେଲେ ଫାଷ୍ଟ ଆନୁଷ୍ଠାନିକ ଡିସ୍କସ୍ କରିବା। ବ୍ୟାଙ୍କ ଓ ସମବାୟ ସଂସ୍ଥା ଗୁଡ଼ିକର ଆନୁଷ୍ଠାନିକ ଅଟେ। ଏହାର କାର୍ଯ୍ୟାବଳୀ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ। ଗରିବ ଚାଷୀ, କ୍ଷୁଦ୍ର ଶିଳ୍ପ ସଂସ୍ଥା, ଛୋଟ ଛୋଟ ବ୍ୟବସାୟୀ ଓ ସର୍ବୋପରି ଯାହାର ନିତାନ୍ତ ପ୍ରୟୋଜନ ସେହିଭଳି ଲୋକଙ୍କୁ ଋଣ ପ୍ରଦାନ ପ୍ରଭୃତି କାର୍ଯ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କର ତଦାରଖରେ କରିଥାଏ। ଏ ଥିଲା ଆନୁଷ୍ଠାନିକ। ଏବଂ ସେକେଣ୍ଡ ଅଛି ଆଉ ଗୋଟେ, ଋଣ ପ୍ରଦାନକାରୀ ସଂସ୍ଥାର ଦୁଇଟା ଟାଇପ୍ ଅଛି, ଆନୁଷ୍ଠାନିକ ଆଉ ଗୋଟେ ଅଣ ଆନୁଷ୍ଠାନିକ। ଅଣଆନୁଷ୍ଠାନିକରେ କ'ଣ ହେବ? ମହାଜନ, ସାହୁକାର, ଜମିଦାର, ବ୍ୟବସାୟୀ ଇତ୍ୟାଦି ଅଣ ଆନୁଷ୍ଠାନିକ ସଂସ୍ଥା ଅଟନ୍ତି। ଏମାନେ ଗରିବ ଲୋକଙ୍କୁ ଶୋଷଣ କରନ୍ତି ଓ ସୁଧର ପରିମାଣ ଅଧିକ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ, ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ଏବଂ ଏହାର କାର୍ଯ୍ୟକାରିତା ଉପରେ ସମ୍ୟକ ଧାରଣା ପ୍ରଦାନ କର। ତାହେଲେ ଆନ୍ସର ହେବ, ଗ୍ରାମୀଣ କ୍ଷେତ୍ରରେ ମହିଳାମାନେ ଯେଉଁ ଗୋଷ୍ଠୀ ଗଠନ କରିଥାନ୍ତି ତାହାକୁ ସ୍ୱୟଂ ସହାୟକ ଗୋଷ୍ଠୀ କୁହାଯାଏ। ଏଥିରେ ସାଧାରଣତଃ 15ରୁ 20 ଜଣ ସଭ୍ୟ ଥାନ୍ତି। ଏମାନେ କିଛି ଅର୍ଥ ଜମା କରି ସଂସ୍ଥା ଚାଲୁ କରନ୍ତି। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଆର୍ଥିକ ବିକାଶ କରିଥାନ୍ତି। ଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ଆମେ କାହାକୁ କହିବା ନା, ଗ୍ରାମୀଣ କ୍ଷେତ୍ରରେ ମହିଳାମାନେ ଯେଉଁ ଗୋଷ୍ଠୀ ଗଠନ କରିଥାନ୍ତି ତାହାକୁ ସ୍ୱୟଂ ସହାୟକ ଗୋଷ୍ଠୀ କୁହାଯାଏ। ଗ୍ରାମାଞ୍ଚଳରେ ଯୋଉଟା ଗଠନ କରିଥାନ୍ତି କୋଉମାନେ? ମହିଳାମାନେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଗ୍ରାମୀଣ ବ୍ୟାଙ୍କ କ'ଣ, ଏହା କିଭଳି ଭାବରେ ଏବଂ କେଉଁଠାରେ କାର୍ଯ୍ୟରତ? ଏଇଟା ହେଲା ଆମର ଲାଷ୍ଟ କ୍ୱେଶ୍ଚନ ଏ ଭିଡ଼ିଓର। କ୍ୱେଶ୍ଚନ କ'ଣ ରହିଛି? ଗ୍ରାମୀଣ ବ୍ୟାଙ୍କ କ'ଣ, ଏହା କିଭଳି ଭାବରେ ଏବଂ କେଉଁଠାରେ କାର୍ଯ୍ୟରତ? ତାହେଲେ ଆନ୍ସର ହେବ, ଗ୍ରାମୀଣ ଗରିବ ଶ୍ରେଣୀର ଲୋକଙ୍କୁ ସହଜ ଓ ଶସ୍ତାରେ ଋଣ ପ୍ରଦାନ କରିବା ସଂସ୍ଥାକୁ ଗ୍ରାମୀଣ ବ୍ୟାଙ୍କ କୁହାଯାଏ। ଗ୍ରାମୀଣ ଗରିବ ଶ୍ରେଣୀର ଲୋକଙ୍କୁ ସହଜ ଓ ଶସ୍ତାରେ ଋଣ ପ୍ରଦାନ କରିବା ସଂସ୍ଥାକୁ କ'ଣ କୁହାଯାଉଛି? ଗ୍ରାମୀଣ ବ୍ୟାଙ୍କ କୁହାଯାଉଛି। ନେକ୍ସଟ ପଏଣ୍ଟ, ଏହି ସଂସ୍ଥା 1970 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏହାର ସଭ୍ୟ ସଂଖ୍ୟା ପାଖାପାଖି 6 ଲକ୍ଷ ଓ ଏହା 40,000 ଗ୍ରାମକୁ ନେଇ ଗଠିତ। କୋଉଟା? ଗ୍ରାମୀଣ ବ୍ୟାଙ୍କ। ଏବଂ ଲାଷ୍ଟ ପଏଣ୍ଟ ରହିବ, ଏହି ବ୍ୟାଙ୍କ ଗ୍ରାମାଞ୍ଚଳ ପାଇଁ କାର୍ଯ୍ୟ କରିଥାଏ ଏବଂ ଏହାର ସମସ୍ତ ସଭ୍ୟ ମହିଳାମାନେ ହୋଇଥାନ୍ତି। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.